ଗୋଟେ ଜୁଇରେ ଜଳିଲେ ନାତି ଆଉ ଜେଜେମା। ନାତିର ମୃତ୍ୟୁ ଖବର ଶୁଣି ଚାଲିଗଲା ଜେଜେମା। ଗୋଟେ ଜୁଇରେ ଜଳିଲା ଦୁଇ ଦୁଇ ଜଣଙ୍କ ଚିତା। ଏଭଳି ଅଭାବନୀୟ ଘଟଣା ବଲାଙ୍ଗୀର ଜିଲ୍ଲା ସଦର ଥାନା ଆର୍ଆର୍ କଲୋନୀରେ ଦେଖିବାକୁ ମିଳିଛି। 3 ବର୍ଷ ହେଲା ଲୋୟର ସୁକତେଲ ଡ୍ୟାମ୍ ଅଞ୍ଚଳରୁ ବିସ୍ଥାପିତ ହେବା ପରେ ସଦେଇପାଲି ବିସ୍ଥାପିତ କଲୋନୀରେ ରହି ଆସୁଛନ୍ତି ଖୁଣ୍ଟପାଲି ଗ୍ରାମବାସୀ। ସେହି ବିସ୍ଥାପିତ କଲୋନୀରେ ମଙ୍ଗଳବାର ଦିନ ଘଟିଛି ଅଭାବନୀୟ ଘଟଣା।
ଆପଣ ପରିଚୟ ଟିକେ।
ନା, ମୁଇଁ ତାଙ୍କର ଜୋଇଁ ଲାଗମି।
କେନ୍ ଆଜ୍ଞା?
ମନୋଜ କୁମାର ପଣ୍ଡା।
କେନ୍ତା ଘଟଣାଟା ଏଇଟା ଘଟିଗଲା?
ଘଟଣା, ସେ ଛୁଆର ଦିହ ତ ଅସୁସ୍ଥ ଥିଲା, ରାତିରେ ନେଇଥିଲେ। ତାପରେ ରାତିରେ ନେଇକି ସକାଳୁ ଆସିକି ଦୁଇ ଆଇ ନାତି ଠିକ୍ ହିସାବରେ କଥାବାର୍ତ୍ତା ହେଲେ। ତାପରେ ହଠାତ୍ ସେ ଛୁଆର ଡେଥ୍ ହେଇଗଲା। ଡେଥ୍ ହେଇଗଲା ପରେ ସେ ଟିକେ ବେଶୀ ମର୍ମାହତ ହେଇଗଲେ। ସେନୁ ମୁଇଁ ନିଜେ ତାମାନେ ମେଡ଼ିକାଲ ବି ନେଇକିରି ତାହାକୁ ଗଲି, ଯେଟାକି ପୁରା ନ୍ୟାଚୁରାଲ୍ ପ୍ରୋସେସ୍ରେ ସେ
ମେଡ଼ିକାଲ କେନ୍ତା?
ଜଷ୍ଟ ସେନ୍ସ ଥିଲା, ତାଙ୍କର ବେଶୀ ମର୍ମାହତ ହେଇଯାଇଛନ୍ତି ସେ।
କହୁଥିଲେ ନାତି ପଲେଇଗଲା?
ହଁ, ନାତି ପଲେଇଗଲା ବୋଲି କହୁଥିଲେ। ତାପରେ ମେଡ଼ିକାଲକେ ନେଇଛୁ, ତାଙ୍କର ଡେଥ୍ ହେଇଗଲା।
ସୋମବାର ସନ୍ଧ୍ୟାରେ ସୁଧୀର ଖୁଆସଙ୍କ 17 ବର୍ଷର ପୁଅ ସୁମନଙ୍କର ପେଟ ବ୍ୟଥା ହୋଇଥିଲା, ଯାହାଫଳରେ ତାଙ୍କୁ ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ନେଇଯାଇଥିଲା। ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ସୁମନକୁ ଘରକୁ ପଠାଇଥିଲେ। କିନ୍ତୁ ମଙ୍ଗଳବାର ସକାଳୁ ପୁଣି ଥରେ ଅସୁସ୍ଥ ହେବାରୁ ସୁମନକୁ ଡାକ୍ତରଖାନାକୁ ନେଇଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ବହୁତ ବହୁତ ଦୁଃଖର କଥା ଆଜ୍ଞା, ଆମେ କେହି ସମ୍ଭାଳିକି ରହିନି ପାରବାର୍। ମୋର୍ ମାମୁଁ ଘର ଘଟଣା ଏଇଟା, ଖୁଆସ ଘର ଯେନ୍ଟା ମୋର୍ ମାମୁଁ ଘର। ଆଉ ମାଇଁ ତ ଟିକେ ଅସୁସ୍ଥ ଥିଲେ ଆଗରୁ, ତାଙ୍କୁ ଆଜି ବୁର୍ଲା ନେବାର ଥିଲା। କିନ୍ତୁ କାଲି ରାତି 9ଟା 9:30 ପର୍ଯ୍ୟନ୍ତ ଆମର ସେ ବବା ଯେନ୍ଟା ସୁମନ, ସେ ବ୍ୟାଡ଼ମିଣ୍ଟନ ଖେଲିଛନ୍ ମୋର୍ ନାତିର୍ ସାଙ୍ଗେ। ତାର୍ପରେ ସେ ବୋଇଲେ, ଆଜ ଟିକେ ମୋତେ ଭଲ୍ ନି ଲାଗ୍ବାର୍ ଭଞ୍ଜା, ଆଉ କାଲି ବଢ଼ିପୁର ଖେଲ୍ମା, ମୁଇଁ ଯାଉଛେଁ ଶୁଇମି ଟିକେ। ଗଲେ ଶୁଇଲେ। ତାପରେ ପେଟ୍ ଟାଣଲା, 1 ବଜେ ତାଙ୍କୁ ହସ୍ପିଟାଲ ନିଆଗଲା। ହସ୍ପିଟାଲରେ କାଣା ଇଞ୍ଜେକ୍ସନ୍ ପତ୍ର ଦେଲେ ଡକ୍ଟରମାନେ, ତାପରେ ଆନି ପକାଲେ, ସେ ଭଲ୍ ଥିଲେ। ତାପରେ ହଠାତ୍ 5 ବଜେରୁ ଫେର୍ ସେ ପେଟ୍ ଟେକଲା, ଆଉ ହସ୍ପିଟାଲ ନଉନ୍ ନଉନ୍ ସେ ଖରାପ ହେଇଗଲେ।
ତେବେ ସୁମନଙ୍କ ମୃତ୍ୟୁ ଖବର ଶୁଣିବା ପରେ ଦୁଃଖରେ ମ୍ରିୟମାଣ ହୋଇ ସାଙ୍ଗେ ସାଙ୍ଗେ ସେଇଠି ହିଁ ତାଙ୍କ 70 ବର୍ଷୀୟ ଜେଜେମା ପଦ୍ମିନୀଙ୍କ ଦେହାନ୍ତ ହୋଇଛି, ଯାହାଫଳରେ ଗୋଟିଏ ଜୁଇରେ ନାତି ଆଉ ଜେଜେମା ଶୋଇଥିଲେ। ଏପରି ଦୁଃଖଦ ଘଟଣା ବଲାଙ୍ଗୀର ସହରକୁ ସ୍ତବ୍ଧ କରିଦେଇଛି। ପୁଅ ଓ ମାକୁ ହରାଇ ସେପଟେ ଭାଙ୍ଗି ପଡ଼ିଛନ୍ତି ସୁଧୀର ଖୁଆସ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।